ନମସ୍କାର, welcome back to my channel guys। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ପରଟା ରେସିପି ନେଇ ଆସିଛି। I Hope ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖି ନେବା ଆଜିର ଏଇ ରେସିପି। ସର୍ବପ୍ରଥମେ ଅଟାର ଡୋକୁ ବନେଇ ନେବା। ଏଥିପାଇଁ ମୁଁ ଗୋଟେ ବାଉଲକୁ ନେଇଛି। ବାଉଲରେ ଦରକାର ମୁତାବକ ମୁଁ ଏଥିରେ ଅଟାକୁ ମଧ୍ୟ ନେଇଛି। ଅଟାରେ ମୁଁ କିଛି ବହୁତ ଭଲ ଟେଷ୍ଟ ଆସିବା ପାଇଁ ଏଥିରେ ମୁଁ ଚିନିକୁ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଚିନିକୁ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି। 2ରୁ 3 ସ୍ପୁନ୍ ତେଲକୁ ମଧ୍ୟ ଏଥିରେ ଏଡ଼୍ କରି ନେଉଛି। ଆପଣଙ୍କ ଘରେ ଯଦି କିଏ ଡାଇବେଟିସ୍ ପେସେଣ୍ଟ ଥାନ୍ତି କିମ୍ବା ଆପଣ ଡାଏଟ୍ରେ ଥାନ୍ତି, ତାହେଲେ ଆପଣ ଚିନିକୁ ସ୍କିପ୍ କରିପାରନ୍ତି। ଚିନିକୁ ଏଡ଼୍ କରିବା ଦ୍ୱାରା ଆମର ପରଟାଟି ବହୁତ ହି ଟେଷ୍ଟ ଏବଂ ବହୁତ ହି ଫ୍ଲଫି ଆସେ ଏବଂ ବହୁତ ହି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏଇଭଳି ଭାବେ ତେଲ, ଲୁଣ ଏବଂ ଚିନିକୁ ବହୁତ ଭଲ ଭାବରେ ଅଟା ସହିତ ମିକ୍ସ କରିନେବା। ବର୍ତ୍ତମାନ ଧୀରେ ଧୀରେ କରି ଅଳ୍ପ ଅଳ୍ପ କରି ପାଣିକୁ ଏଥିରେ ଏଡ଼୍ କରିନେବା। ଏହାର ଗୋଟେ ଡୋ ବନେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଡୋଟି ବନେଇ ସାରିଛି। ଏହାକୁ ସେଟ୍ ହେବା ପାଇଁ ସାଇଡ଼୍ରେ ବାହାର ଛାଡ଼ି ନେବା, ଯାହାଫଳରେ ଆମର ଡୋଟି ବହୁତ ଭଲ ଭାବରେ ସ୍ମୁଥ୍ ହେଇଯିବ। ଏଭଳି ଭାବେ ମୁଁ ରଫଲି ଏହାକୁ ମିକ୍ସ କରି ନେଇଛି। ଏହାର ଢାଙ୍କୁଣୀକୁ ଘୋଡ଼େଇ ନେଇ ଏହାକୁ ସାଇଡ଼୍ରେ ଛାଡ଼ି ନେବା। ବର୍ତ୍ତମାନ ମୁଁ ଚାରିଟି ଆଳୁକୁ ସିଝେଇ ରଖିନେଇଛି। ୟାକୁ ମ୍ୟାସ୍ କରିନେବା। ମ୍ୟାସ୍ କରିକି ଏହାର ମସଲା ମଧ୍ୟ ପ୍ରସ୍ତୁତ କରିନେବା, ଯାହାଫଳରେ ଆମର ଆଳୁ ମସଲା ମଧ୍ୟ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ଆମର ଆଳୁ ଗୁଡ଼ିକ ମ୍ୟାସ୍ ହେଇସାରିଛି। ଯଦି ଆପଣ ଚାହିଁବେ, ହାତ ସାହାଯ୍ୟରେ ମଧ୍ୟ ଏହାକୁ ମ୍ୟାସ୍ କରିପାରିବେ। ବର୍ତ୍ତମାନ ଏହାର ଆଳୁ ମସଲା ବନେଇବା ପାଇଁ ମୁଁ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ରକୁ ଏଡ଼୍ କରି ନେଉଛି। ଏଥିରେ ମୁଁ କିଛି ଗୋଟେ ଖଣ୍ଡ ଅଦା ଏବଂ କିଛି ରସୁଣକୁ ଚୋପା ଛଡ଼େଇ ଏହାକୁ କ୍ରସ୍ କରିନେବା। ଏଭଳି ଭାବେ ଛେଚିକି ଏହାକୁ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ବହୁତ ଭଲ ଭାବେ ଛେଚା ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଆମେ ଆଳୁ ମସଲା ପ୍ରସ୍ତୁତ କରିନେବା। ଗୋଟେ କଡ଼େଇକୁ ଗରମ ହେବା ପରେ ଏଥିରେ ମୁଁ କିଛି ତେଲକୁ ଏଡ଼୍ କରି ନେଉଛି। ତେଲ ଟିକେ ବହୁତ ଭଲ ଭାବେ ଗରମ ହେବା ପାଇଁ ଦେବା। ତେଲଟି ଗରମ ହେବା ପରେ ମୁଁ ଏଥିରେ କିଛି ଫୁଟଣ ପାଇଁ ଜିରାକୁ ଏଡ଼୍ କରି ନେଉଛି। ଜିରା ଟିକେ ଫୁଟି ଆସିଲା ବେଳକୁ ମୁଁ ଏଥିରେ କଞ୍ଚା ଲଙ୍କା ଏବଂ କଞ୍ଚା ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିଥିଲି, ଏହାକୁ ଏଡ଼୍ କରି ନେଉଛି। କଞ୍ଚା ଲଙ୍କା ଏବଂ କଞ୍ଚା ପିଆଜକୁ ବହୁତ ଭଲ ଭାବରେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଏହାକୁ ଭାଜି ନେବା, ଯାହାଫଳରେ ଆମର ପରଟାରେ ବହୁତ ଭଲସେ ମିକ୍ସ ହେଇଯିବ ଏବଂ ଫାଟିବାର ସମ୍ଭାବନା କମ୍ ରହିବ। ବର୍ତ୍ତମାନ ମୁଁ ଏଥିରେ ଅଦା ରସୁଣକୁ ଛେଚିକି ରଖିଥିବା ଅଦା ରସୁଣକୁ ଏଥିରେ ଏଡ଼୍ କରି ନେଉଛି। ଅଦା ରସୁଣକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ମଧ୍ୟ ତେଲ ସହିତ ଭାଜି ନେବା। ଏଥିରେ ମୁଁ କିଛି ଗୁଣ୍ଡ ମସଲାକୁ ଏଡ଼୍ କରି ନେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଚିକେନ୍ ମସଲାକୁ ଏଡ଼୍ କରି ନେଉଛି। ଆପଣଙ୍କର ପସନ୍ଦ ଅନୁସାରେ ଆପଣ ମସଲା ଗୁଣ୍ଡକୁ ଏଥିରେ ଏଡ଼୍ କରିପାରିବେ। ଗରମ ମସଲା କିମ୍ବା ଆପଣ ସବଜି ମସଲାକୁ ମଧ୍ୟ ଏଡ଼୍ କରିପାରିବେ। ଏଇଭଳି ଭାବରେ ଗୁଣ୍ଡ ମସଲାକୁ ବହୁତ ଭଲ ଭାବରେ ତେଲ ସହିତ ଭାଜି ନେବା। ବର୍ତ୍ତମାନ ମସଲା ଅଧିକ ନ ଜଳିଯିବା ପାଇଁ ଏଥିରେ ମୁଁ ଟମାଟୋକୁ ଏଡ଼୍ କରି ନେଉଛି। ଟମାଟୋକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଟମାଟୋକୁ ଏଡ଼୍ କରିବା ପରେ ମସଲା ସହିତ ବହୁତ ଭଲ ଭାବରେ ଏହାକୁ କୁକ୍ ହେବା ପାଇଁ ଦେବା। ଟମାଟୋ ଆମର ବହୁତ ଜଲ୍ଦି ଏବଂ ବହୁତ ଭଲସେ କୁକ୍ ହେବା ପାଇଁ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି। ଲୁଣକୁ ଏଡ଼୍ କରିବା ପରେ ଟମାଟୋ ଏବଂ ସବୁ ମସଲାକୁ ବହୁତ ଭଲ ଭାବରେ ଘାଣ୍ଟିକି ଗୋଳେଇ ନେବା ଏବଂ ଏଇଭଳି ଭାବେ କଭର୍ କରିକି ଏହାକୁ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ଟମାଟୋ ଏବଂ ସବୁ ମସଲା ବହୁତ ଭଲସେ କୁକ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ଏବଂ ସବୁ ମସଲା ଗୁଡ଼ିକ କେତେ ବହୁତ ଭଲସେ କୁକ୍ ହେଇସାରିଛି ଏବଂ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ କରି ନେଇସାରିଛି। ବର୍ତ୍ତମାନ ଏହି ସମୟରେ ଚକଟି ରଖିଥିବା ଆଳୁକୁ ଏଥିରେ ଏଡ଼୍ କରିନେବା, ଯାହାଫଳରେ ଆମର ଆଳୁ ଏବଂ ମସଲା ଗୁଡ଼ିକ ବହୁତ ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଏଇ ମସଲା ସହିତ ଆଳୁକୁ ବହୁତ ଭଲସେ ମିକ୍ସ କରିନେବା, ଯାହାଫଳରେ ଆଳୁକୁ ମଧ୍ୟ ଆମର ମସଲା ସହିତ ମିକ୍ସ ହେବା ପାଇଁ ଦେବା, ଯାହାଫଳରେ ଆଳୁ ଭିତରକୁ ମଧ୍ୟ ମସଲାର ଫ୍ଲେଭର ଆସିଯିବ। ବର୍ତ୍ତମାନ ଆମର ଆଳୁ ମସଲା ଅଲମୋଷ୍ଟ ରେଡ଼ି ହେଇସାରିଛି। ଶେଷରେ ମୁଁ କିଛି କଟା ଧନିଆ ପତ୍ରକୁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ଏହାର ଫ୍ଲେଭର ବହୁତ ହି ଭଲ ଟେଷ୍ଟ ଆସିଯିବ। ଆପଣ ଯଦି ଚାହିଁବେ, ଏଥିରେ କସ୍ତୁରୀ ମେଥିକୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ, ଯାହାଫଳରେ ଆଳୁ ମସଲାର ଟେଷ୍ଟ ବହୁତ ହି ଭଲ ଆସିବ। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିନେବା। ଆପଣ ଯଦି ଚାହିଁବେ, ଏହାକୁ ପୂର୍ବଦିନ ଆଗ ରାତିରୁ ମଧ୍ୟ ଏହାକୁ ବନେଇ ପାରିବେ, ଯାହାଫଳରେ ଆପଣଙ୍କର ବହୁତ ଜଲ୍ଦି କୁଇକ୍ ଆଳୁ ପରଟା ବନିଯିବ। ଆଳୁ ମସଲା ଟିକେ ଥଣ୍ଡା ହେବା ପରେ ହିଁ ୟାକୁ ଷ୍ଟଫିଂ କରିବା, ଯାହାଫଳରେ ଆମର ଆଳୁ ପରଟାଟି ବହୁତ ସୁନ୍ଦର ଭାବରେ ଫ୍ଲଫି ହୋଇ ଫୁଲିବ। ଯଦି ଆପଣ ଗରମରେ ଏହାକୁ ବନାନ୍ତି, ତାହେଲେ ଆମର ଆଳୁ ପରଟା ସେତେ ଭଲ ହୁଏନି। ଆଳୁ ମସଲାକୁ ଆମେ ସବୁବେଳେ ଥଣ୍ଡାରେ ହିଁ ୟୁଜ୍ କରିବା ଦରକାର। ମୁଁ ଆଳୁ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି। ଆପଣ ଯଦି ଚାହିଁବେ, ତାକୁ ରାତି ସାରା ମଧ୍ୟ ଏଭଳି ଭାବେ ଫ୍ରିଜ୍ରେ ରଖିପାରିବେ ଥଣ୍ଡା କରିବା ପାଇଁ, ଯାହାଫଳରେ ଆପଣଙ୍କୁ ଆଳୁ ପରଟା ବନେଇବା ପାଇଁ ବହୁତ କୁଇକ୍ ଇଜି ପ୍ରୋସେସ୍ ଲାଗିବ। ବର୍ତ୍ତମାନ ମୁଁ ଏଇ ସାଇଡ଼୍ରେ ରଖିଥିବା ଡୋକୁ ବହୁତ ଭଲ ଭାବରେ ଡିଭାଇଡ଼ କରି ନେଇଛି। ଗୋଟେ ଗୋଟେ ବଲ୍ ସାଇଜ୍ର ଡିଭାଇଡ଼ କରି ନେଇଛି। ବର୍ତ୍ତମାନ ଏଇ ବଲ୍କୁ ଏଇଭଳି ଭାବରେ ସେପ୍ ଦେଇଦେବା, ଯାହାଫଳରେ ଏହାର ଷ୍ଟଫିଂ ବହୁତ ଭଲସେ ହେଇଯିବ। ଏଇଭଳି ଭାବେ କିଛି ହୋଲ୍ କରିବା ପରେ ମୁଁ ଆଳୁର ଷ୍ଟଫିଂକୁ ଏଥିରେ ଦେଇ ନେଉଛି ଏବଂ ଆଳୁର ଷ୍ଟଫିଂକୁ ଦେବା ପରେ ଚାରିପଟ ସାଇଡ଼୍ରୁ ବହୁତ ଭଲସେ ସିଲ୍ କରିନେବା। ଆପଣଙ୍କ ହାତରେ ଯଦି ଏଇଭଳି ଭାବେ ଡୋ ଲାଗେ, ତାହେଲେ ଆପଣ ତେଲ କିମ୍ବା ଅଟାକୁ ମଧ୍ୟ ଟିକେ ୟୁଜ୍ କରିପାରିବେ ହାତରେ। କିନ୍ତୁ ମୁଁ ତେଲ ଅଟାକୁ ନ ୟୁଜ୍ କରି ଏଇଭଳି ଭାବେ ହାତରେ ମୁଁ ସେଟ୍ କରି ନେଉଛି। ଦେଖନ୍ତୁ, ଆମର ଷ୍ଟଫିଂ ବହୁତ ଭଲ ଭାବରେ ସେଟ୍ ହେଇସାରିଛି। ବର୍ତ୍ତମାନ ଡୋକୁ ଆମେ ପରଟାର ସେପ୍ ଦେବା ପାଇଁ ଏଥିରେ ମୁଁ କିଛି କିଛି ସର୍ଫେସ୍ରେ କିଛି ଅଟାକୁ ବିଞ୍ଚେଇ ନେଇଛି। ଅଟା ଉପରେ ଏଇ ବଲ୍କୁ ବହୁତ ଭଲ ଭାବରେ ଚାରିପଟ ସାଇଡ଼ରୁ ବହୁତ ଭଲସେ ପ୍ରେସ୍ କରି କରି ନେବା। ଯେତେ ସମୟ ଯେ ଆମେ ପ୍ରେସ୍ କରି କରି ଏହାକୁ ବଡ଼ ସାଇଜ୍ର ସାଇଜ୍ ଆକାର ଦେଇପାରିବା, ସେତେ ପର୍ଯ୍ୟନ୍ତ ଏହାକୁ ଆମେ ପ୍ରେସ୍ କରିବା। ବର୍ତ୍ତମାନ ମୁଁ ରୋଲିଂ ସାହାଯ୍ୟରେ ଏହାକୁ ରୋଲ୍ ଆଉଟ୍ କରି ନେଉଛି, ଯାହାଫଳରେ ପରଟାର ସେପ୍ ବହୁତ ଭଲସେ ଆସିଯିବ। ପରଟାର ସେପ୍ ଏତେ ଯାଏଁ ଆମେ ବେଲିବା ଦରକାର, ଯାହାଫଳରେ ଆମର ଭିତରର ମସଲା ଉପରୁ ଟିକେ ଟ୍ରାନ୍ସପାରେଣ୍ଟ ହେବା ଯାଏଁ ଆମେ ପରଟାକୁ ବେଲେଇ ନେବା, ଯାହାଫଳରେ ଆମର ପରଟାର ଲେୟର୍ ପତଳା ଆସିଯିବ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ମସଲା ମଧ୍ୟ ଚାରିପଟ ସାଇଡ଼ରୁ ଇଭେନଲି ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ ଚାରିପଟ ସାଇଡ଼କୁ ଖେଳି ହେଇଯାଇଥିବ। ବର୍ତ୍ତମାନ ଆମର ପ୍ରସ୍ତୁତ ବେଲି ହେଇସାରିଛି ଆମର ପରଟା, ଆଳୁ ପରଟା। ଦେଖନ୍ତୁ, କେତେ ବହୁତ ସୁନ୍ଦର ଭାବରେ ବେଲି ହେଇସାରିଛି। ବର୍ତ୍ତମାନ ତାୱାକୁ ଗରମ କରିନେବା। ତାୱାଟି ଗରମ ହେବା ପରେ ପରଟାକୁ ଏଡ଼୍ କରିନେବା। ପରଟା ବହୁତ ଭଲ ଭାବରେ ଗୋଟେ ସାଇଡ଼ରୁ କୁକ୍ ହେବା ପରେ ଏହାକୁ ଅନ୍ୟପଟ ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ କୁକ୍ ହେଇସାରିଛି, ଅନ୍ୟପଟ ସାଇଡ଼୍ ମଧ୍ୟ କୁକ୍ ହେଇସାରିଛି। ବର୍ତ୍ତମାନ ଏଥିରେ ଆପଣ ଯଦି ଖାଇବାକୁ ଚାହାନ୍ତି, ଘିଅକୁ ଏଡ଼୍ କରିପାରିବେ, ମଖନକୁ ଏଡ଼୍ କରିପାରିବେ କିମ୍ବା ଆପଣ ତେଲକୁ ଏଡ଼୍ କରିପାରିବେ। ମୁଁ ଏଠି ତେଲକୁ ଏଡ଼୍ କରି ନେଉଛି। ଦେଖନ୍ତୁ, ତେଲକୁ ଏଡ଼୍ କରିବା ମାତ୍ରେ ହିଁ ଆମର ପରଟା କେତେ ଫୁଲିବା ଷ୍ଟାର୍ଟ କରିନେଇଛି। ଦେଖନ୍ତୁ, ଏଇଭଳି ଭାବେ ଫ୍ଲଫି ଭାବରେ ଆପଣ ଆଳୁ ପରଟା ନିଜ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ମଧ୍ୟ। ଏଇଭଳି ଭାବରେ ଆମର ସ୍ପୁନ୍ ସାହାଯ୍ୟରେ ପରଟାକୁ ଚାରିପଟ ସାଇଡ଼ରୁ ବହୁତ ଭଲ ଭାବରେ ସେକି ନେବା, ଯାହାଫଳରେ ଆମର ପରଟାଟି ବହୁତ ଭଲ ଭାବରେ କୁକ୍ ହେଇଯିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ୟମି ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ଆମର ଜବରଦସ୍ତ ଆଳୁ ପରଟା। ୟାକୁ ଆପଣ ନିଶ୍ଚିତ ଭାବରେ ଘରେ ବନାନ୍ତୁ। I Hope ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରିନିଅନ୍ତୁ। ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋର ଏଇ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you for watching, guys. See you soon.